ସମସ୍ତଙ୍କୁ welcome. ବର୍ତ୍ତମାନ ପଢ଼ିବା ନବମ ଶ୍ରେଣୀର ଗଦ୍ୟ ବିଭାଗ ଜାତୀୟ ଜୀବନ। ଏଠାରେ ଲେଖକ ହେଉଛନ୍ତି ଉତ୍କଳ ଗୌରବ ମଧୁସୂଦନ ଦାସ, ଯାହାକି ସେ ଆମ ଓଡ଼ିଆ ପରିବାରରେ ବା ଓଡ଼ିଆ ସାହିତ୍ୟ ଜଗତରେ ଜଣାଶୁଣା। ତାଙ୍କ ବିଷୟରେ ପ୍ରଥମେ ଆମେ କବିଙ୍କ ପରିଚୟ ପ୍ରଥମେ ପଢ଼ି ନେବା। ଆଧୁନିକ ଓଡ଼ିଶାର ନବନିର୍ମାତା, ଓଡ଼ିଆ ଜାତିର ସ୍ୱାଭିମାନର ପ୍ରାଣକେନ୍ଦ୍ର ଜାତିପ୍ରେମୀ ମଧୁସୂଦନ ଦାସ 1848 ମସିହାରେ ଜନ୍ମଗ୍ରହଣ କରି 1934 ମସିହାରେ ଦେହତ୍ୟାଗ କରିଥିଲେ। ତାଙ୍କର ଜୀବନକାଳ ମଧ୍ୟରେ ଓଡ଼ିଶାର ମାଟି, ଭାଷା, ପାଣି, ପବନ ଓ ଜଳବାୟୁକୁ ପ୍ରାଣ ଭରି ଭଲ ପାଉଥିଲେ। ଓଡ଼ିଶାର ରାଜନୀତି, ଶିଳ୍ପ, ଆଇନ, ଶିକ୍ଷା ପ୍ରଭୃତି ପ୍ରତ୍ୟେକ କ୍ଷେତ୍ରରେ ତାଙ୍କର ଅସାଧାରଣ ଦକ୍ଷତା ଦୃଷ୍ଟିଗୋଚର ହେଉଥିଲା। ଆଇନ ଓ ରାଜନୀତିରୁ ଆରମ୍ଭ କରି ଶିକ୍ଷାରୁ ବ୍ୟବସାୟ ପର୍ଯ୍ୟନ୍ତ ମଧୁସୂଦନ ଦାସଙ୍କର ବ୍ୟକ୍ତିତ୍ୱ ଓ ପ୍ରତିଭା ସମସ୍ତଙ୍କୁ ମୁଗ୍ଧ କରି ଚକିତ କରିଦେଉଥିଲା। 1923 ମସିହାରେ ତାଙ୍କ ଦ୍ୱାରା ଗଠିତ ଉତ୍କଳ ସମ୍ମିଳନୀ ଏ ଜାତିର ଐତିହ୍ୟକୁ ଅନନ୍ତକାଳ ପାଇଁ ଅକ୍ଷୁଣ୍ଣ ରଖିଥାଏ। 1936 ମସିହା ଏପ୍ରିଲ 1 ତାରିଖ ବା ସେଦିନ ଆମେ କହୁଛେ ସ୍ୱତନ୍ତ୍ର ଓଡ଼ିଶା ଦିବସ, ସେଇଥିପାଇଁ ବା ସେଇ ଦିବସ ପାଇଁ ତା ଅନ୍ୟ କେତେକ ପ୍ରାଣବଳି ଦେଇଥିଲେ। ତାଙ୍କ ମଧ୍ୟରୁ ମଧୁସୂଦନ ଦାସଙ୍କର ଅପୂର୍ବ ଜାତିପ୍ରେମର ଏକ ଅମ୍ଳାନ ଉଦାହରଣ ଦିଏ। ଆଲୋଚ୍ୟ ଜାତୀୟ ଜୀବନ ପ୍ରବନ୍ଧଟି ଜାତିପ୍ରେମୀ ଲେଖକଙ୍କର ଉତ୍କଳ ସମ୍ମିଳନୀରେ ଜାତି ଉଦ୍ଦେଶ୍ୟରେ ପ୍ରଦାନ କରିଥିବା ଅଭିଭାଷଣର ଏକ ସଂକ୍ଷିପ୍ତ ପରିଚୟ ଅଟେ। ଏଥର ପଢ଼ିବା ବିଷୟ। ଆଲୋଚ୍ୟ ଜାତୀୟ ଜୀବନ ପ୍ରବନ୍ଧଟି ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ଉତ୍କଳ ସମ୍ମିଳନୀରେ ଜାତି ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଥିବା ଅଭିଭାଷଣର ଏକ ସଂକ୍ଷିପ୍ତ ସାରକଥା ଅଟେ। ଏଠାରେ ଲେଖକ ପରାଧୀନ ଉତ୍କଳୀୟମାନଙ୍କୁ ଏକତା ସୂତ୍ରରେ ଆବଦ୍ଧ କରି ଜାତିର ଉନ୍ନତି ପାଇଁ ବ୍ୟକ୍ତିଗତ ସ୍ୱାର୍ଥକୁ ଅମ୍ଳାନ ବଦନରେ ବିସର୍ଜନ କରିଦେବା ପାଇଁ ଆହ୍ୱାନ ଜଣାଇଛନ୍ତି। ଲେଖକ ମଧୁସୂଦନ ଦାସ ଜଣେ ଜାତିପ୍ରେମୀ, ନିସ୍ୱାର୍ଥପର ଓ ସ୍ୱାଭିମାନୀ ବ୍ୟକ୍ତି ରୂପେ ପ୍ରତ୍ୟେକ ଓଡ଼ିଆଙ୍କ ପାଇଁ ବେଶ ପରିଚିତ। ଲେଖକ ଜାତୀୟ ଜୀବନ ପାଇଁ ବ୍ୟକ୍ତିଗତ ସ୍ୱାର୍ଥକୁ ବଳି ଦେବା ପାଇଁ ସର୍ବଦା ଉଦାହରଣ ଦେଉଥିଲେ। ତାଙ୍କର ଏକ କବିତାରେ ସେ ଓଡ଼ିଆ ଜାତିକୁ ଉଦ୍ବୋଧନ ପାଇଁ ଆହ୍ୱାନ କରିଥିଲେ। ଚାଲନ୍ତୁ, ଏ କବିତାକୁ ମୁଁ ଆବୃତ୍ତି କରୁଛି, ଆପଣମାନେ ଶୁଣିବେ। ଉଠରେ ଉଠରେ ଉତ୍କଳ ସନ୍ତାନ, ଉଠିବୁ ତୁ କେତେ ଦିନେ? ପୂର୍ବ ଗୌରବ ପୂର୍ବ ମହିମା ପଡ଼ୁନି କି ତୋର ମନେ? ତୋ ପୂର୍ବ ପୁରୁଷେ ଜୟ କରିଥିଲେ ଗଙ୍ଗାଠାରୁ ଗୋଦାବରୀ, ତାଙ୍କରି ଔରସେ ଜନ୍ମ ନେଇ ତୁହି କେଉଁ ଗୁଣେ ତାଙ୍କୁ ସରି? ଅର୍ଥାତ୍ ଆଗଙ୍ଗା ଗୋଦାବରୀ ବିସ୍ତୃତ ସାମ୍ରାଜ୍ୟର ବିଜୟୀ ପୂର୍ବଜମାନଙ୍କର ବଂଶଧର ରୂପେ ଓଡ଼ିଶାବାସୀଙ୍କର ପରିଚୟ। ମାତ୍ର ସେଇ ମାନବ ଜାତି ଆଜି ସୁପ୍ତ, ଅଚେତନ ଓ କ୍ଷୁଦ୍ର ସ୍ୱାର୍ଥ ନେଇ କଳହରେ ବ୍ୟସ୍ତ। ଲେଖକ ଏହି ଅଧୋଗତି ପାଇଁ ଜାତିକୁ ଜୀବନ ମୂଲ୍ୟବୋଧ ସମ୍ପର୍କରେ ଅବଗତ କରାଇବା ପାଇଁ ଉପଦେଶ ଦେଇଛନ୍ତି। ଏ ଜୀବନ ହେଉଛି କ୍ଷଣସ୍ଥାୟୀ, ତାହା କାଲି ଶ୍ମଶାନରେ ନିଶ୍ଚୟ ମିଶିଯିବ। ଶରୀରର ଅଭ୍ୟନ୍ତରରେ ଯେଉଁ ଆତ୍ମା ବିଦ୍ୟମାନ, ତାହା କାଲି ଈଶ୍ୱରଙ୍କ ନିକଟରେ ପହଞ୍ଚିବ। ତେବେ ପାର୍ଥିବ ଜୀବନର ଆକର୍ଷଣୀ ଶକ୍ତି, ଅର୍ଥାତ୍ ମୋର ସ୍ତ୍ରୀ, ମୋର ଅପତ୍ୟ, ମୋର ସମ୍ପତ୍ତି, ମୋର ଭୂତ, ପାର୍ଥିବ ଭାବଗୁଡ଼ିକ ମୋତେ ପ୍ରତିକ୍ଷଣ ତଳକୁ ଉଠାଇ ରହୁଛି। ଅର୍ଥାତ୍ ଆମେ ସମସ୍ତେ ଆଜି ସ୍ୱାର୍ଥପର ହେଇଯାଇଛି। ତେଣୁ ସ୍ୱାର୍ଥକୁ ଆହୁତି ଦେଇ ଜାତୀୟତା ଭାବର କରି କେମିତି ଆମକୁ ସ୍ୱାଧୀନତା ଆଣିବା। ମାନବ ସ୍ତ୍ରୀ, ପୁତ୍ର, ସମ୍ପତ୍ତି ଓ ପ୍ରତିଷ୍ଠାର ମୋହରେ ନିମ୍ନଗାମୀ ହୁଏ। କ୍ଷୁଦ୍ର ସ୍ୱାର୍ଥକୁ ସମ୍ବଳ କରି ସେ ଭୁଲିଯାଏ ନିଜର ଜାତି, ନିଜର ସମାଜ ଓ ନିଜର ଶାଶ୍ୱତ ଜୀବନର ମୂଲ୍ୟବୋଧକୁ। ସେହିପରି ସ୍ୱର୍ଗୀୟ ଜୀବନର ଆକର୍ଷଣରେ ମାନବ ନିଜକୁ ଦେଶ ପାଇଁ, ଜାତି ପାଇଁ, ସମାଜ ପାଇଁ ଅବିଚଳିତ ଭାବରେ ଉତ୍ସର୍ଗ କରିଦେଇଥାଏ। ଆଉ ଗୋଟେ ଅଛି ଟିକେ ନାଗରୁ। କ୍ଷୁଦ୍ର ସ୍ୱାର୍ଥମୋହ ମାନବକୁ ନିମ୍ନଗାମୀ କରୁଥିବା ବେଳେ ସ୍ୱର୍ଗୀୟ ନିସ୍ୱାର୍ଥପରତା ମାନବକୁ ଉର୍ଦ୍ଧ୍ୱଗାମୀ କରିଥାଏ। ତେଣୁ ଲେଖକ ଉତ୍କଳୀୟମାନଙ୍କୁ ପ୍ରଥମେ ଏହି ସ୍ୱର୍ଗୀୟ ଜୀବନ ପଥରେ ପରିଚାଳିତ ହେବା ପାଇଁ ଉପଦେଶ ଦେଇ କହିଛନ୍ତି, ଉପରେ ସ୍ୱର୍ଗୀୟ ଜୀବନରେ ଆକର୍ଷଣୀୟ ଶକ୍ତି।
ଅର୍ଥାତ୍ ମୋର ପ୍ରାଣ ପରିତ୍ରାଣ, ମୋର ଅନନ୍ତ ବିଶ୍ରାମ ସ୍ଥାନ ମୋତେ ସର୍ବଦା ଉପରକୁ ଟାଣିଅଛି। ଏହିପରି କ୍ଷୁଦ୍ର ସ୍ୱାର୍ଥର ନିମ୍ନଗାମୀ ମନୋଭାବ ଓ ଅନନ୍ତ ଜୀବନର ଉର୍ଦ୍ଧ୍ୱଗାମୀ ଆକର୍ଷଣ ମଧ୍ୟରେ ମାନବ ତାର ଦେଶ, ସମାଜ, ଜାତି ଓ ଜନନୀ ଜନ୍ମଭୂମି ପ୍ରତି କର୍ତ୍ତବ୍ୟ ସମ୍ପାଦନ କରିବା ପାଇଁ ଅଭିପ୍ରେତ। ତେଣୁ ଲେଖକ ଉତ୍କଳୀୟମାନଙ୍କୁ ସର୍ବଦା ଜାତି ପାଇଁ କ୍ଷୁଦ୍ର ସ୍ୱାର୍ଥକୁ ବିସର୍ଜନ ହେବାକୁ ଆହ୍ୱାନ କରିଛନ୍ତି। ତାଙ୍କର ମତରେ ଜାତି ନନ୍ଦିଘୋଷ ଚଳିବ କି ଭାଇ ସ୍ୱାର୍ଥକୁ ସାରଥି କଲେ, ଟାଣେ କିଡ଼େ ଗାଡ଼ି ଦାନାର ତୋବଡ଼ା ଘୋଡ଼ା ମୁହେଁ ବନ୍ଧା ଥିଲେ। ଅର୍ଥାତ୍ ଘୋଡ଼ା ମୁଖର ଦାନାର ତୋବଡ଼ା ପରି ବ୍ୟକ୍ତିଙ୍କ ସ୍ୱାର୍ଥ ଜାତିର ନନ୍ଦିଘୋଷକୁ ଅଚଳ କରିଦିଏ। ଲେଖକ ସେଥିପାଇଁ ଜାତୀୟ ଜୀବନର ବିକାଶ ନିମନ୍ତେ କ୍ଷୁଦ୍ର ସ୍ୱାର୍ଥକୁ ବିସର୍ଜନ ଦେବାକୁ ପ୍ରାଧାନ୍ୟ ଦେଇଛନ୍ତି। ଏଥିପାଇଁ ବ୍ୟକ୍ତିଗତ ମନୋମାଳିନ୍ୟକୁ ପ୍ରତ୍ୟାହାର କରିବା ପାଇଁ ଆପ୍ରାଣ ପ୍ରଚେଷ୍ଟା କରିଛନ୍ତି। ଏହି ଉପଲକ୍ଷରେ ସେ ତାଙ୍କର ଜାତୀୟ ଧର୍ମକୁ ପ୍ରାଧାନ୍ୟ କରିଛନ୍ତି। କିନ୍ତୁ ଜଳର ଧର୍ମ ନିମ୍ନଗାମୀ। ବିନ୍ଦୁଏ ଜଳରେ ଯେଉଁ ଗୁଣ ବିଦ୍ୟମାନ, ମହାସାଗରରେ ମଧ୍ୟ ଜଳ ନିଜର ଜାତୀୟ ଗୁଣକୁ ହଜାଇପାରେ ନାହିଁ। ତେଣୁ ଲେଖକ ଉତ୍କଳୀୟମାନଙ୍କୁ ବଡ଼ ସାନ ନିର୍ବିଶେଷରେ ସମସ୍ତେ ସ୍ଥାନ କାଳ ପାତ୍ର ଅନୁଯାୟୀ ନିଜର ଜାତୀୟ ଧର୍ମକୁ ପାଳନ କରିବା ପାଇଁ ଉପଦେଶ ଦେଇଛନ୍ତି। ଲେଖକ ଜାପାନୀମାନଙ୍କର ଆଦର୍ଶ ଓ ଜାତୀୟ ଭାବକୁ ଅନୁସରଣ କରିବା ପାଇଁ ଉଦ୍ବୋଧନ ଦେଇଛନ୍ତି। ସେମାନେ କିପରି ଜାତିର କଲ୍ୟାଣ ପାଇଁ ନିଜର ପ୍ରାଣ ବିସର୍ଜନ କରିଥାନ୍ତି, ତାହାର ଉଦାହରଣ ଦେଇ ସେ ଲେଖିଛନ୍ତି, ମୋର ପ୍ରାଣ ଯାଉ, ଲକ୍ଷେ ଜାପାନୀଙ୍କ ପ୍ରାଣ ଯାଉ, କିନ୍ତୁ ଜାପାନୀ ଜାତିର ମାନ ବୃଦ୍ଧି ହେଉ। ଏହି ଭାବ ପ୍ରତ୍ୟେକ ଜାପାନୀଙ୍କର ହୃଦୟରେ ନୃତ୍ୟ କରୁଅଛି। ତେଣୁ ବ୍ୟକ୍ତିଗତ ଜୀବନକୁ ଜାତୀୟ ଉନ୍ନତି ପାଇଁ, ସ୍ୱାର୍ଥ ପାଇଁ ବଳିଦାନ ଦେଇ ଜାପାନ ଜଗତ ସମ୍ମୁଖରେ ପୂଜା ଯୋଗ୍ୟ ସ୍ଥାନରେ ଅଧିଷ୍ଠିତ କରିଛି। ପୃଥିବୀରେ ସମସ୍ତ ଜାତିର ଆଦର୍ଶକୁ ମୁକ୍ତ ଭାବ ଆଖିରେ ଅନୁସରଣ କରିବା ଓ ଦୋଷକୁ ବନ୍ଦ ଆଖିରେ ପରିତ୍ୟାଗ କରିବା ପାଇଁ ସେ ଆହ୍ୱାନ କରିଛନ୍ତି। ସୂର୍ଯ୍ୟଙ୍କ ପରି ନିର୍ବିକାର ଭାବରେ ଗୁଣଗ୍ରାହିତାକୁ ସେ ଅନୁସରଣ କରିବା ପାଇଁ ଉତ୍କଳମାନଙ୍କୁ ଆହ୍ୱାନ କରିଛନ୍ତି। ପରିଶେଷରେ ସେ ଉତ୍କଳ ଜନନୀ ଓ ଭାରତ ଜନନୀର ଅଭେଦ୍ୟତ୍ୱର ପରିକଳ୍ପନା କରି ସମ୍ମିଳନୀ ମଣ୍ଡପରେ ଅବସ୍ଥାପିତ ଥିବା ଉତ୍କଳ ଜନନୀଙ୍କର ସ୍ନେହମୟୀ ମୂର୍ତ୍ତିକୁ ଭାରତ ମାତାଙ୍କର ଅବତାର ରୂପେ ଗ୍ରହଣ କରିବା ପାଇଁ ଉପଦେଶ ଦେଇ ପ୍ରବନ୍ଧର ଉପସଂହାର କରିଛନ୍ତି। ତ ଇଏ ଥିଲା ଆପଣମାନଙ୍କ ପାଇଁ ସାର କଥା। ବର୍ତ୍ତମାନ ପଢ଼ିବା କଠିନ ଶବ୍ଦାର୍ଥ। ଜାତୀୟ। ଜାତୀୟ କହିଲେ ଜାତି ଅନୁରକ୍ତ ଭାବ। କ୍ଷଣସ୍ଥାୟୀ କହିଲେ ଅଳ୍ପକାଳ ନିମିତ୍ତ। ଅଭ୍ୟନ୍ତର କହିଲେ ଭିତରେ। ଅପତ୍ୟ କହିଲେ ସନ୍ତାନ ବର୍ଗ। ଚିରସ୍ଥାୟୀ କହିଲେ ସବୁଦିନକୁ। ଆକର୍ଷଣ କହିଲେ ସମ୍ମୋହନ। ଅନନ୍ତ ବିଶ୍ରାମ କହିଲେ ପରମଧାମ। ପ୍ରଧାନ କର୍ମ କହିଲେ ଶ୍ରେଷ୍ଠ, ପ୍ରଧାନ କର୍ମ କହିଲେ ଶ୍ରେଷ୍ଠ କର୍ମ। ଉଚ୍ଛେଦ କହିଲେ ଛିନ୍ନ ହେବା। କ୍ଷଣଭଙ୍ଗୁର କହିଲେ ଅଳ୍ପ ବା ମୁହୂର୍ତ୍ତକରେ ନଷ୍ଟ ହେବା। ସମୂଳ କହିଲେ ଆମୂଳଚୂଳ। ଅଦାଲତ କହିଲେ ନ୍ୟାୟାଳୟ ବା କୋର୍ଟ କଚେରୀ। ବ୍ୟକ୍ତିଗତ କହିଲେ ନିଜ ସମ୍ବନ୍ଧୀୟ। ଶରୀର କହିଲେ ଦେହ। ପାର୍ଥିବ କହିଲେ ପୃଥିବୀ ସମ୍ପର୍କୀୟ। ଶ୍ମଶାନ କହିଲେ ମଶାଣି। ପାର୍ଥିବ ଅର୍ଥାତ୍ ପୃଥିବୀ ସମ୍ପର୍କୀୟ। ଏକ ପଦରେ ପ୍ରକାଶ କରିପାରିପାରେ, ଯାହା ପୃଥିବୀ ସମ୍ପର୍କୀୟ ତାହା ପାର୍ଥିବ, ବା ଯାହାକୁ ପୃଥିବୀ ସମ୍ବନ୍ଧୀୟ କୁହାଯାଏ ତାକୁ ପାର୍ଥିବ କୁହାଯାଏ। ପ୍ରତିକ୍ଷଣ କଲେ ସବୁ ସମୟରେ। ପରିତ୍ରାଣ କଲେ ଉଦ୍ଧାର। ଆଳାପ କଲେ କଥାବାର୍ତ୍ତା। ସ୍ୱଭାବ କଲେ ଉତ୍ତମ ସମ୍ପର୍କ। ବିବାଦ କଲେ କଳହ। ଏକାନ୍ତ କଲେ ଜରୁରୀ। ଗୌରବ କଲେ ସମ୍ମାନ। କୁବାକ୍ୟ କଲେ ଖରାପ କଥା। ନିରୀକ୍ଷଣ କଲେ ତଦନ୍ତ କରିବା, ମନରେ ଦେଖିବା। ତ୍ୟାଗ କଲେ ଛାଡ଼ିଦେବା, ପ୍ରତ୍ୟାହାର କରିବା। ସପତ୍ନୀ କଲେ ସଉତୁଣୀ। ନିର୍ବିକାର କଲେ ବିକାର ଶୂନ୍ୟ। ସ୍ତନ୍ୟପାନ କଲେ କ୍ଷୀରପାନ। ବିତରଣ କଲେ ବାଣ୍ଟିବା। ବେତାଘାତ କଲେ ବେତରେ ବାଡ଼େଇବା। ବିଭିନ୍ନ କଲେ ଅନେକ ପ୍ରକାରର। ମଧୁମେହ କଲେ ମଧୁର। ମଣ୍ଡପ କଲେ ଚାନ୍ଦିନୀ। ସର୍ବତ୍ର କଲେ ସବୁଠାରେ। ବକ୍ତବ୍ୟ କଲେ ମତାମତ। ଅନୁକରଣ କଲେ ଆଦରି ନେବା। ବିଚ୍ଛିନ୍ନ କଲେ ଅଲଗା। ପରିଚର୍ଯ୍ୟା କଲେ ସେବା କରିବା। କ୍ରୋଡ଼ରେ କଲେ କୋଳରେ। ମଧୁମେହ ଅର୍ଥ ମଧୁର। ଦମନ ଅର୍ଥ ଶାସନ। ପରାମର୍ଶ ଅର୍ଥ ଉପଦେଶ। ଦଣ୍ଡାୟମାନ ଅର୍ଥ ଉଭା ହେବା। ସମ୍ମୁଖରେ ଗଲେ ଆଗରେ। ତ ଇଏ ଥିଲା ଆପଣମାନଙ୍କ ପାଇଁ କଠିନ ଶବ୍ଦ। ତ ପାଠ୍ୟପୁସ୍ତକ ପ୍ରଶ୍ନ ଭଳି ଆମେ ପରବର୍ତ୍ତୀ ପ୍ରଶ୍ନରେ ମୁଁ ଆପଣମାନଙ୍କୁ ଜଣାଇଦେବି। ତେଣୁ ଆପଣମାନେ ଯଦି କିଛି ଡାଉଟ୍ ଅଛି, ମୋର ହ୍ୱାଟ୍ସଆପ୍ ନମ୍ବର ଟାଇପ୍ କରିଦିଅନ୍ତୁ, 833986, 8339863936, 3936କୁ ମୋତେ ମେସେଜ୍ କରିପାରିବେ। ଆଉ ଆପଣମାନେ ଯଦି କିଛି ଚାହୁଁଛନ୍ତି, ଆପଣମାନଙ୍କୁ ଅନଲାଇନ୍ରେ ପଢ଼ିବା ପାଇଁ କିଛି ପ୍ରୋବ୍ଲେମ୍ ହେଉଛି, ତ ଆପଣମାନେ କଣ୍ଟାକ୍ଟ କରିବେ। ମୁଁ ଚାହିଁବି ଆପଣମାନଙ୍କ ଘରେ କେମିତି ଆପଣମାନଙ୍କ ମୋର ଯେଉଁ କ୍ଲାସ୍, ଅନଲାଇନ୍ କ୍ଲାସ୍ ହେଉଛି କିମ୍ବା କିଛି ନୋଟ୍ ଅଛି, ଆପଣମାନେ ଘରେ କେମିତି ଆପଣମାନେ ପହଞ୍ଚିପାରିବେ, ତ ମୋତେ କଣ୍ଟାକ୍ଟ କରିବେ ଏଇ ନମ୍ବରରେ। ଧନ୍ୟବାଦ।